ନମସ୍କାର, ପ୍ରଜ୍ଞା ହୋମ୍ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଚୁଡ଼ାର ଗୋଟେ ହେଲ୍ଦି ରେସିପି ନେଇକି ଆସିଛି, ଚୁଡ଼ା ଖିରି। ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 2 କପ୍ ଚୁଡ଼ାକୁ ଏମିତି ଧୋଇ ନେଇଛି। କିଛି କଞ୍ଚା ବାଦାମ ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। କିଛି ନଡ଼ିଆ କୋରା, ଗୋଟେ ଗ୍ଲାସ୍ ସିଝା କ୍ଷୀର, କିଛି ଚିନି, 2 ଚାମଚ ଜିରା, 1 ଚାମଚ ଘିଅ। ଚୁଡ଼ା ଖିରି ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇକୁ ଗରମ କରିନେଇଛି। ଏବେ ଆମେ ସେଥିରେ ଦେଇଦେବା ଘିଅ। ଏବେ ସେଥିରେ ଟିକେ କଞ୍ଚା ବାଦାମକୁ ଆମେ ଟିକେ ଭାଜି ନେବା। ବାଦାମ ଏଠି ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ଆକୁ ବାହାର କରିନେବା। ଏବେ ଆମେ ସେଥିରେ ଜିରା ଆଡ଼୍ କରିଦେବା। ଗୋଟେ ମିନିଟ୍ ବାସ୍ ଚଲେଇ ନେବା। ଏବେ ଏଥିରେ ମୁଁ ଦେଇଦେବି ଚୁଡ଼ା। ଭଲ ଭାବେ ଗୋଳେଇ ନେବା। ଚୁଡ଼ାକୁ ଘିଅ ସହିତ ଆମେ ଏମିତି 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଚୁଡ଼ା ଆମର ଏଠି ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା କ୍ଷୀର। ତାକୁ ଭଲ ଭାବେ ଏମିତି ଗୋଳେଇ ନେବା। ତାକୁ ବିଲକୁଲ ବି କଭର୍ କରିବେନି। କଭର୍ କଲେ ଚୁଡ଼ାଟା ଅଧିକ ସିଝିଯିବ। ଏମିତି ୟାକୁ ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ କୁକ୍ କରିବା। ଏବେ ଆମେ ସେଥିରେ ଚିନି ଦେଇଦେବା। ନଡ଼ିଆ କୋରା, ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, କେତେ କମ୍ ସମୟରେ ଆମର ଏଠି ଚୁଡ଼ା ଖିରି ରେଡ଼ି ହେଇଯାଇଛି। ଏବେ ଆମେ ଲାଷ୍ଟରେ ଆଡ଼୍ କରିଦେବା ଭଜା ବାଦାମ। ଆକୁ ଆପଣ ବ୍ରେକଫାଷ୍ଟରେ ନହେଲେ ସନ୍ଧ୍ୟାବେଳେ ଆକୁ ଆରାମସେ ଏନ୍ଜୟ କରିପାରିବେ। ବହୁତ କମ୍ ଟାଇମ୍ରେ ଏଇଟା ରେଡ଼ି ହେଇଯାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ।